ନମସ୍କାର ଦର୍ଶକ ବନ୍ଧୁ, ଗୁଡ୍ ମର୍ଣ୍ଣିଂ। ଆଜି ଫେବୃଆରୀ 25 ତାରିଖ। ଆଜିର ଏ ଭିଡ଼ିଓରେ ଆପଣମାନେ ଜାଣିବାକୁ ପାଇବେ ଆଜି ସକାଳର 10ଟି ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା କ'ଣ ରହିଛି ଏ ଖବର ସମ୍ପୂର୍ଣ୍ଣ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବା ସହିତ ଆଗକୁ ଏହିପରି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ। ଖବର ନମ୍ବର 1, ରାଜ୍ୟରେ ଆରମ୍ଭ ହୋଇଗଲାଣି ବର୍ଷା। ଭୁବନେଶ୍ୱର ସମେତ ଆଉ କିଛି ସ୍ଥାନରେ ଶନିବାର ସକାଳୁ ବର୍ଷା ହୋଇଛି। ରାଜଧାନୀ ଦିଲ୍ଲୀରେ କୋହଲା ପାଗ ସାଙ୍ଗକୁ ହାଲକା ବର୍ଷା ହୋଇଛି। ଆଜିଠୁ ରାଜ୍ୟର ଅନେକ ଅଞ୍ଚଳରେ ବର୍ଷାର ସମ୍ଭାବନା ଅଛି। କିଛି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି। ଏନେଇ ସୂଚନା ଦେଇଛି ପାଣିପାଗ ବିଭାଗ। ଓଡ଼ିଶାର 6 ଜିଲ୍ଲାରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। 6 ଜିଲ୍ଲା ଢେଙ୍କାନାଳ, ଅନୁଗୁଳ, କେନ୍ଦୁଝର, ମୟୂରଭଞ୍ଜ, ବୌଦ୍ଧ, କନ୍ଧମାଳ ହାଲକା ମଧ୍ୟମ ଧରଣର ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସେହିପରି 13ଟି ଜିଲ୍ଲାରେ ବର୍ଷା ହେବା ନେଇ ସତର୍କ ସୂଚନା ଜାରି କରାଯାଇଛି। ଖବର ନମ୍ବର 2, କେନ୍ଦ୍ର କର୍ମଚାରୀଙ୍କୁ ପ୍ରତିବର୍ଷ ମହଙ୍ଗା ଭତ୍ତା ଡିଏ ଓ ଡିଆର୍ ମିଳିଥାଏ। ବର୍ଷର ଜାନୁଆରୀ, ଜୁଲାଇରେ ଦୁଇଥର ଡିଏ ଓ ଡିଆର୍ ବୃଦ୍ଧି ହୋଇଥାଏ। ଗତ ବର୍ଷ ଅକ୍ଟୋବର ମାସରେ ଶେଷ ଥର ପାଇଁ ଡିଏ 4% ବଢ଼ିଥିବା ବେଳେ ମୋଟ ଡିଏ ବର୍ତ୍ତମାନ ପର୍ଯ୍ୟନ୍ତ 46% ବଢ଼ିଛି। ତେବେ ବର୍ତ୍ତମାନ ମହଙ୍ଗା ସ୍ଥିତି ଆଧାରକୁ ଆଗରେ 4% ଡିଏ ବୃଦ୍ଧି ହେବାର ସମ୍ଭାବନା ରହିଛି। ଡିଏ 4% ବୃଦ୍ଧି ଘଟିଲେ କେନ୍ଦ୍ର କର୍ମଚାରୀ ଡିଏ ଓ ଡିଆର୍ 50%ରୁ ଅଧିକ ହୋଇଯିବ। ତେବେ କେନ୍ଦ୍ର ସରକାର ଆସନ୍ତା ମାର୍ଚ୍ଚରେ ଡିଏ ବୃଦ୍ଧି ଘୋଷଣା କରିପାରନ୍ତି। ଡିଏ ବୃଦ୍ଧି ହେଲେ ଜାନୁଆରୀ ମାସରୁ ଲାଗୁ ହୋଇପାରେ। ଖବର ନମ୍ବର 3, ସୁନା କିଣିବାକୁ ଯାଉଥିଲେ ନଜର ପକାନ୍ତୁ ଆଜି ଓଡ଼ିଶା ସମେତ ଦେଶର ପ୍ରମୁଖ ସହରମାନଙ୍କରେ କେତେ ରହିଛି ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନାର ଦର 10 ଗ୍ରାମ ପ୍ରତି ମୂଲ୍ୟ 57,700 ଟଙ୍କା ଏବଂ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 62,950 ଟଙ୍କା ରହିଛି। ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଏବେ 22 କ୍ୟାରେଟ୍ ଓ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 57,450 ଟଙ୍କା ଏବଂ 62,720 ଟଙ୍କା ରହିଛି। ଦେଶର ପ୍ରମୁଖ ସହରମାନଙ୍କରେ ବି ସୁନା ଦର ବଢ଼ିଛି। ମୁମ୍ବାଇରେ 22 କ୍ୟାରେଟ୍ ଓ 24 କ୍ୟାରେଟ୍ ସୁନାର ମୂଲ୍ୟ 57,700 ଟଙ୍କା ଏବଂ 62,950 ଟଙ୍କା ଥିବା ରେକର୍ଡ ହୋଇଛି। ସେହିପରି ରୂପା ମୂଲ୍ୟ 1 କିଲୋଗ୍ରାମ ପ୍ରତି 74,400 ଟଙ୍କା ରହିଛି। ଖବର ନମ୍ବର 4, ରାଜ୍ୟବାସୀଙ୍କ ପାଇଁ ଖୁସି ଖବର। କାଳିଆ ଯୋଜନାକୁ ନେଇ ବଡ଼ ଘୋଷଣା କରାଯିବା ପରେ ଏବେ ରାଜ୍ୟରେ ଲକ୍ଷ ଲକ୍ଷ ଚାଷୀ ଲାଭ ପାଇବାକୁ ଯାଉଛନ୍ତି। କାଳିଆ ଯୋଜନାକୁ ନେଇ ନିକଟରେ ରାଜ୍ୟ କ୍ୟାବିନେଟ୍ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରାଯାଇଥିଲା। ଓଡ଼ିଶାର ଲକ୍ଷ ଲକ୍ଷ ଚାଷୀଙ୍କ ବୃହତ୍ ସ୍ୱାର୍ଥକୁ ଦୃଷ୍ଟିରେ ରଖି ବଡ଼ ଘୋଷଣା କରାଯାଇଥିଲା। କ୍ୟାବିନେଟ୍ରେ ନିଷ୍ପତ୍ତି ନିଆଯାଇଥିଲା ଯେ ଚଳିତ ବର୍ଷ କୌଣସି ସମୟରେ ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ଆସିପାରେ। ମିଳିଥିବା ସୂଚନା ଅନୁସାରେ ମାର୍ଚ୍ଚ ମାସ ପ୍ରଥମ ସପ୍ତାହରେ ହିଁ ଚାଷୀଙ୍କ ଆକାଉଣ୍ଟକୁ ଆସିପାରେ କାଳିଆ କିସ୍ତି। ଖବର ନମ୍ବର 5, ଗ୍ରାହକଙ୍କ ପାଇଁ ଆସିଛି ଖୁସି ଖବର। ଆଗକୁ ହୋଲି ପର୍ବ ଆରମ୍ଭ ହେଉଥିବା ବେଳେ ଏହାରି ଭିତରେ ସାଧାରଣ ଲୋକଙ୍କ ପାଇଁ ଏକ ଆଶ୍ୱସ୍ତିକର ଖବର ଆସିଛି। ଖାଇବା ତେଲ ଏବଂ ଡାଲିର ମୂଲ୍ୟ ହ୍ରାସ ପାଇବା ଲାଗିଛି। ଖାଇବା ତେଲ ଲିଟର ପିଛା 95 ଟଙ୍କାରୁ ଆରମ୍ଭ ହୋଇଛି। ଖାଇବା ତେଲ ହ୍ରାସ ହେବାର ମୁଖ୍ୟ କାରଣ ହେଉଛି ବିଦେଶୀ ଆମଦାନୀ ହୋଇଥିବା ତେଲର ହ୍ରାସ। ଏଥିସହିତ ରାହର ଡାଲି କିଲୋଗ୍ରାମ ପିଛା 140 ଟଙ୍କା ଏବଂ ଚଣା ଡାଲି କିଲୋଗ୍ରାମ ପିଛା 70 ଟଙ୍କାରେ ଉପଲବ୍ଧ ହେଉଛି। ତେବେ ଚାଉଳର ମୂଲ୍ୟ ଅଧିକ ରହିଛି। HMT ଚାଉଳ କିଲୋଗ୍ରାମ ମୂଲ୍ୟ ପିଛା 60ରୁ 68 ଟଙ୍କା ମଧ୍ୟରେ ବିକ୍ରି ହେଉଛି। ଖବର ନମ୍ବର 6, ଆସନ୍ତା ମାର୍ଚ୍ଚ 1 ତାରିଖରୁ ବ୍ଲକ ସ୍ତରରେ BSKY ନବୀନ କାର୍ଡ଼ ବଣ୍ଟନ ଆରମ୍ଭ ହେବ। ଏଥିପାଇଁ ଚଳିତ ମାସ 29 ତାରିଖ ସୁଦ୍ଧା ସମସ୍ତ ବ୍ଲକ ନୋଡାଲ ଶିକ୍ଷାଧିକାରୀଙ୍କୁ ଏକ welcome kit ପ୍ରଦାନ କରାଯିବ। ଏଥିରେ ଦୁଇଟି ସମାନ BSKY ନବୀନ କାର୍ଡ଼ ଓ ଅନ୍ୟ କାଗଜପତ୍ର ରହିଛି। ମାର୍ଚ୍ଚ ମାସ 5 ତାରିଖ ସୁଦ୍ଧା ନବୀନ କାର୍ଡ଼ ବଣ୍ଟନ କାର୍ଯ୍ୟ ଶେଷ ହେବ। ଆଜି ରାଜ୍ୟ ସ୍ୱାସ୍ଥ୍ୟ ସଚିବ ସବୁ ଜିଲ୍ଲାପାଳଙ୍କୁ ଏକ ସମ୍ପର୍କରେ ପତ୍ର ମଧ୍ୟ ଲେଖିଛନ୍ତି। ଖବର ନମ୍ବର 7, ଭାରତରେ ନିର୍ବାଚନ କମିଶନର ଆସନ୍ତା 13 ତାରିଖ ପରେ ଯେକୌଣସି ଦିନ ଲୋକସଭା ନିର୍ବାଚନ ତାରିଖ ଘୋଷଣା କରିପାରନ୍ତି। ନିର୍ବାଚନ କମିଶନ ନିକଟର ସୂତ୍ରରୁ ଆଜି ଏହା ଜଣାପଡ଼ିଛି। ନିର୍ବାଚନ କମିଶନର ଟିମ୍ ବର୍ତ୍ତମାନ ବିଭିନ୍ନ ରାଜ୍ୟ ଗସ୍ତ କରି ପ୍ରସ୍ତୁତି ସମ୍ପର୍କରେ ଆଲୋଚନା କରୁଛି। ମାର୍ଚ୍ଚ 13 ତାରିଖ ପରେ କମିଶନର ଗସ୍ତ କାର୍ଯ୍ୟକ୍ରମ ଶେଷ ହେବ। ଏହାପରେ ତାରିଖ ଘୋଷଣା କରାଯିବ। ଖବର ନମ୍ବର 8, 4 ଦିନିଆ ଓଡ଼ିଶା ଗସ୍ତରେ ଆସିବେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଫେବୃଆରୀ 28 ତାରିଖ ଅପରାହ୍ନ 4ଟା 45 ମିନିଟ୍ ସମୟରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ରାଇରଙ୍ଗପୁର, ମୟୂରଭଞ୍ଜ ତାଙ୍କ ଜନ୍ମମାଟିରେ ପହଞ୍ଚିବେ। ଫେବୃଆରୀ 29 ତାରିଖରେ ରାଷ୍ଟ୍ରପତି ମା କିଚେଶ୍ୱରୀ ମନ୍ଦିରରେ ଦର୍ଶନ କରିବେ। ଏହାପରେ ରାଷ୍ଟ୍ରପତି କେନ୍ଦୁଝର ଗସ୍ତ କରିବେ ଏବଂ କେନ୍ଦୁଝରରେ ଏକ ଆଦିବାସୀ ସମ୍ମିଳନୀକୁ ଉଦ୍ଘାଟନ କରିବେ ଓ ଧରଣୀଧର ୟୁନିଭର୍ସିଟିରେ ଛାତ୍ରଛାତ୍ରୀଙ୍କୁ ସମ୍ବୋଧନ ମଧ୍ୟ କରିବେ। ଖବର ନମ୍ବର 9, ସର୍ବନିମ୍ନ ସହାୟକ ମୂଲ୍ୟ MSP ସହିତ ଅନ୍ୟ ଦାବିକୁ ନେଇ କୃଷକମାନେ ପଞ୍ଜାବ ହରିୟାଣା ସୀମାରେ ଗତ 11 ଦିନ ହେଲା ବିକ୍ଷୋଭ ପ୍ରଦର୍ଶନ କରିଆସୁଛନ୍ତି। ଏହି ଆନ୍ଦୋଳନ ସମୟରେ କିଛି କୃଷକ ଓ ପୋଲିସ କର୍ମୀଙ୍କ ମୃତ୍ୟୁ ଘଟିଛି। ମୃତକ କୃଷକ ପରିବାର ପାଇଁ ପଞ୍ଜାବ ସରକାର 1 କୋଟି ସହିତ ସରକାରୀ ଚାକିରି ଘୋଷଣା କରିଥିବା ବେଳେ କୃଷକଙ୍କ ଋଣର ସୁଧ ଓ ପେନାଲ୍ଟି ଛାଡ଼ କରିବା ଘୋଷଣା କରିଛନ୍ତି ହରିୟାଣା ସରକାର। ତେବେ ଏହା ମଧ୍ୟରେ କୃଷକଙ୍କ ପାଇଁ ଆସିଛି ଏକ ପୁଣି ବଡ଼ ଅପଡେଟ୍। ଗରିବ କୃଷକଙ୍କ ଆୟ ବୃଦ୍ଧି ଉଦ୍ଦେଶ୍ୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆରମ୍ଭ କରିବେ PM କିଷାନ ସମ୍ମାନ ନିଧି।
ଯୋଜନାକୁ ନେଇ ଆସିଛି ଏକ ବଡ଼ ଅପଡେଟ୍। ଏହି ଯୋଜନାରେ କୃଷକଙ୍କୁ ବାର୍ଷିକ 2000 ଟଙ୍କା ଲେଖାଏଁ ତିନିଟି କିସ୍ତିରେ ସର୍ବନିମ୍ନ 6000 ଟଙ୍କା ସହାୟତା ରାଶି ମିଳିଥାଏ। ଗୋଟିଏ ପଟେ କୃଷକ ଆନ୍ଦୋଳନ ଚାଲିଥିବା ବେଳେ ଅନ୍ୟପଟେ ସରକାର କୃଷକଙ୍କ ଆକାଉଣ୍ଟକୁ କେବେ ଅର୍ଥ ଟ୍ରାନ୍ସଫର କରିବେ, ତାର ତାରିଖ ଘୋଷଣା କରିଛନ୍ତି। ଚଳିତ ମାସ 28 ତାରିଖରେ ଏହି ଯୋଜନା ଅର୍ଥ କୃଷକଙ୍କ ନିକଟକୁ ପଠାଯିବ ବୋଲି କୁହାଯାଇଛି। ଖବର ନମ୍ବର 10, ଖୁସି କରିଦେବ ପେଟ୍ରୋଲ ଏବଂ ଡିଜେଲ ଦର, ଜାଣନ୍ତୁ କେତେ ଅଛି ଆଜିର ମୂଲ୍ୟ। ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି ପେଟ୍ରୋଲ ଦର 103 ଟଙ୍କା 14 ପଇସା ରହିଥିବା ବେଳେ ଡିଜେଲ ଦାମ ଲିଟର ପିଛା 94 ଟଙ୍କା 76 ପଇସା ରହିଛି। ସେହିପରି କଟକରେ ପେଟ୍ରୋଲ ଦର 103 ଟଙ୍କା 54 ପଇସା ରହିଥିବା ବେଳେ ଡିଜେଲ ଦାମ ଲିଟର ପିଛା 94 ଟଙ୍କା 10 ପଇସା ରହିଛି ଏବଂ ଜାତୀୟ ରାଜଧାନୀ ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 106 ଟଙ୍କା 3 ପଇସା ରହିଥିବା ବେଳେ ଡିଜେଲ ଦର ରହିଛି 92 ଟଙ୍କା 76 ପଇସା। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ଆଜି ସକାଳର ତାଜା 10ଟି ଅପଡେଟ୍। ନିହାତି ଜାଣିବାକୁ ପାଇଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଆଗକୁ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ।